ଦୀଘା ଜଗନ୍ନାଥ ମନ୍ଦିର ବିବାଦ କିଛି ସମୟ ମଧ୍ୟରେ ପକ୍ଷ ରଖିବେ ରାମକୃଷ୍ଣ ଦାସ ମହାପାତ୍ର। ଥାନାରେ ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ସେପଟେ ମୁହଁ ଖୋଲିଲେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। କହିଲେ, ଦୀଘାକୁ କହିହେବନି ଦ୍ୱିତୀୟ ଜଗନ୍ନାଥ ଧାମ। ପାକିସ୍ତାନ ଡାକିଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ହେବ ଆଲୋଚନା। ଭାରତକୁ ପାକିସ୍ତାନ ପରମାଣୁ ଧମକ। ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନେଲେ ଜବାବ ଦିଆଯିବ କହିଲେ ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ। ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ ଚାଲିଛି, ଲାଇଭ୍ ଫାୟାରିଂ ଡ୍ରିଲ୍। ଏପଟେ ଭାରତ କିଣିବ ଘାତକ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ। 6 କିଲୋମିଟର ରେଞ୍ଜରେ ଆସୁଥିବା ଶତ୍ରୁର ବିମାନକୁ କରିପାରିବ ଧ୍ୱଂସ। ଚୋରି ଧରାପଡ଼ିବାରୁ ଶାଶୁକୁ ପୋଡ଼ିଦେଲା ବୋହୂ। ମାଲକାନଗିରି MV 18 ଗାଁରୁ ଆସିଲା ଅଭାବନୀୟ ଘଟଣା। ଗୁରୁତର ଶାଶୁ ଡାକ୍ତରଖାନାରେ ଭର୍ତ୍ତି। 4 ମାସର ପୁଅକୁ ଧରି ବାପଘର ପଳାଇଲା ଅଭିଯୁକ୍ତ ବୋହୂ। କଟକରେ ବ୍ରିଜ୍ କାମ ବେଳେ କେମିତି ଖସି ପଡ଼ିଲା କ୍ରେନ୍? ଅସୁରକ୍ଷିତ ଭାବରେ ଚାଲିଥିଲା କି କାମ? ତିନି ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ। 15 ଦିନର ରିପୋର୍ଟ ଦେବ କମିଟି। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା। ଜୟପୁରରେ ଭାଲୁ ମଣିଷ ଲଢ଼େଇ। ଶୌଚ ପାଇଁ ଯିବାବେଳେ ଆକ୍ରମଣରେ ଦୁଇ ମହିଳା ଗୁରୁତର। ଭାଲୁକୁ ଗୋଡ଼ାଇ ଗୋଡ଼ାଇ ଗାଁରୁ ତଡ଼ିଲେ ଲୋକ। ଅଞ୍ଚଳରେ କୋକୁଆ ଭୟ। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗର ଉଦ୍ୟମ। ଖୋଲିଲା ବଦ୍ରିନାଥଙ୍କର କବାଟ। ରୀତିନୀତି ଅନୁସାରେ ଚାଲିଛି ପ୍ରଭୁଙ୍କର ପୂଜା ଅର୍ଚ୍ଚନା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ମନ୍ଦିର। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।